ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଚାଷୀ ଭାଇମାନକେ ଗୋଟେ ଏନ୍ତା ଭିଡ଼ିଓ ଦେଖାମି ଯେନ୍ଟାକି ଦେଖିପାରୁଥିବେ ଗୋଟେ ପାୱାର ୱିଡର ସାହାଯ୍ୟରେ ଧାନ ବୁନା ହଉଛେ। ଦେଖିପାରୁଥିବେ କେନ୍ ହିସାବେ ଚାଲିଛେ ଯେ ମ୍ୟାଟ୍ ପଲଟା ହଉଛେ। ଇହାଦେ ଯେ ଚାଷୀ ଅଛନ୍, ଯାହାରଟା କାମ ହଉଛେ, ତାକନୁ ପଚରାମା କେନ୍ତା ହିସାବେ କାମ କରୁଛେ। ତ ଭାଇ, ତମେ ଏଇଟା ଆନିଛ ପାୱାର ୱିଡର?
ଆଜ୍ଞା।
କେତେ ଦିନ ହେବା ଏଇଟା ଆନିଛ?
ଆନିକରି ଆଜ୍ଞା ମୋତେ 1.5 ମାସ ହେଇଗଲାନ।
1.5 ମାସ ହେବା।
ହଁ।
କେନୁ ଏଇଟା ଆଣିଥିଲ?
ଆମର ବାଲିପଡ଼ାରୁ।
ବାଲିପଡ଼ା ଆମର ମା ମାଣିକେଶ୍ୱରୀ ଏଣ୍ଟରପ୍ରାଇଜ।
ହଁ।
ଆମେ ଯେନ୍ଟା ପ୍ରାୟ ଆମେ ଭିଡ଼ିଓ ମାନେ ବନାସୁ ସେନୁ ଆଣିଛ ଏଇଟା। ଆଉ ମସିନ୍ ଏଇଟା ଆନିଛ ତମେ ଟେକ୍ସାସର 9 HP diesel ଇଞ୍ଜିନଟା।
ହଁ ଆଜ୍ଞା।
କେନ୍ତା କାମ କରୁଛେ?
ଭଲ୍ କାମ କରୁଛେ ଆଜ୍ଞା।
ଭଲ୍ କାମ ହଉଛେ।
ଚଲାବା ଲାଗି ଭଲ୍ ଲାଗୁଛେ।
ଚଲାବା ଲାଗି ଭଲ୍ ଲାଗୁଛେ।
ହଁ।
ଆଉ ଏଇଟା ଯେନ୍ଟା ଏବେ ଆମେ ଦେଖୁଛୁଁ, ଏଇଟା ତାମାନେ ଧାନ ବୁନା ହେଇଛେ, ଦେଖିପାରୁଥିବେ ଏ ଜାଗାରେ। ତ ଧାନ ବୁନା ହେଇକରି ଏବେ ପହଲା ଏଇଟା ଟ୍ରାକ୍ଟରରେ ଜୁତା ହେଇଛେ।
ହଁ ଆଜ୍ଞା।
ପହଲା କାସଟା।
ହଁ।
ତାପରେ ଏଇଟା ଇହାଦେ ପାୱାର ୱିଡରରେ ଏଇଟା ଆମର ଧାନ ଏଇଟା କରାହଉଛେ। ଆଚ୍ଛା, ଭଲ୍ କାମ କରୁଛେ, ସକ୍ସେସ୍ ଭଳିଆ ଲାଗୁଛେ?
ସକ୍ସେସ୍ ଲାଗୁଛେ ଆଜ୍ଞା।
ଠିକ୍ ଲାଗୁଛେ।
ହଁ।
ଟ୍ରାକ୍ଟର ଅପେକ୍ଷା ତାମାନେ କେତେ କାଣା ଲାଭ?
ଟ୍ରାକ୍ଟର ଅପେକ୍ଷା ବହୁତ ଭଲ୍ ଅଛି ଆଜ୍ଞା।
ଆଗରୁ କେନ୍ଥିରେ କରୁଥିଲ?
ହଁ, ଟ୍ରାକ୍ଟର ଏକା କରୁଥିଲୁ।
ଆଗରୁ ଟ୍ରାକ୍ଟରରେ କରୁଥିଲ। ତ ଟ୍ରାକ୍ଟରରେ କରୁଥିଲ ବେଲେ ତ ବହୁତ ଖର୍ଚ୍ଚା ହେଇଯାଉଥିଲା ଏତ୍କି ବେଲେ?
ହଁ, ଖର୍ଚ୍ଚା ହଉଥିଲା ଆଜ୍ଞା।
ଖର୍ଚ୍ଚା ହଉଥିଲା। ଏବେ କେତେ ଯା ଖର୍ଚ୍ଚା ହେଇଯାଉଥିଲା?
ଆମର ମିନିମମ୍ ସବୁକେ ଟୋଟାଲ ହଉଛି ଆମର 20,000 ଖଣ୍ଡେ ଖର୍ଚ୍ଚା ହଉଥିଲା।
କେତେ ଏକର ଚାଷ କରୁଛ ତମେ?
5 ଏକର ଆଜ୍ଞା।
5 ଏକର। 5 ଏକରରେ ପାଖାପାଖି ସବୁକେ ଜୁତଲା ବେଲକେ 20,000 ଖର୍ଚ୍ଚା ହେଇଯାଉଥିଲା।
ହଁ।
ଏଇଟା ପହଲା ହେଇକରି ଅନା ହେଇଛି ଯେହେତୁ ସବୁ ତ କାଲକୁଲେସନ ନି କରବାର, ତାହେଲେ ପାଖାପାଖି କେତେ ଖର୍ଚ୍ଚା ହେବା ଭଳିଆ ଲାଗୁଛି?
ମୁଇଁ ତ ଆଜ୍ଞା ଏଇଟା 4, 4.5 ଲିଟର ଡାଲି ଥିନି।
ହଁ।
ବର୍ତ୍ତମାନ ତ ଆମର ପାଖାପାଖି 2 ଏକର ଏଇଟା ଖଣ୍ଡେ ସରି ଆସିଲାନ ଏଇଟା। ଚାଲିଛେ ତାଲି।
ଚାଲିଛେ ତାହେଲେ।
ହଁ।
4 ଲିଟରରେ।
ହଁ।
ଆଚ୍ଛା, ଖାଲି ପହଲା ଯେନ୍ଟା ଗୋଟେ କାଶ କରାହେବା, ସେଟା ଟ୍ରାକ୍ଟରରେ କରି ଦିଆ ହଉଛେ।
ହଁ ଆଜ୍ଞା। ହଁ।
ଯେହେତୁ ପୁରା ଗଭୀରା ହିସାବେ ଜୁତି ହେବା।
ହଁ।
ତାର ପରେ ପରେ ଏତ୍କି ଖାଲି ପାୱାର ୱିଡର ସାହାଯ୍ୟରେ ସବୁ କାମ ହେଇଯିବା।
ସବୁ କାମ ହେଇପାରବା।
ବେଲେ ଏଇଟା ଧାନ ବୁନୁଛ ବେଲେ ବିହିଡ଼ା କାମ ବି ପାୱାର ୱିଡରରେ କରବ?
ହଁ ଆଜ୍ଞା।
ବିହିଡ଼ି ବଢ଼ିଆ ହେବା?
ଧାନ ପାୱାର ୱିଡର ଏକା ଆମେ ବିହିଡ଼ିମୁ।
ପାୱାର ୱିଡର ଏକା ବିହିଡ଼ିବ। ଠିକ୍ ଅଛି, ତ ସେତ୍କି ବେଲେ ବି ଦେଖମା କେନ୍ତା ହିସାବେ କାମ କରବା ଯେ।
ହଁ ଆଜ୍ଞା।
ଆଉ ମସିନ୍ ଯଦି ଦେଖମା ତ ମସିନ୍ ହଉଛେ 9 HPର ଡିଜେଲ ଇଞ୍ଜିନ୍, ଟେକ୍ସାସ୍ କମ୍ପାନୀର ଏଇଟା ରହେବା, ଯେନ୍ଟାକି ଆମେ ବହୁତ କଷ୍ଟମର ଫିଡ଼ବ୍ୟାକ୍ ଆଗରୁ ବି ବନେଇଛୁ। ଆଉ ଏଥିରେ ଯେନ୍ ବ୍ଲେଡ୍ ଲାଗିଛେ, 32 ବ୍ଲେଡର ରୋଟରୀ ଲାଗିଛେ, ଆଉ 32 ବ୍ଲେଡର ରୋଟରୀ ଦେଖିପାରୁଥିବେ କେନ୍ ହିସାବେ କଭର କରିଛେ ଯେ। ଏଇଟା ପାଖାପାଖି କେତେ, ଅଧା ଏକର ଏଇଟା ହେବା?
ହଁ ଆଜ୍ଞା।
ଅଧା ଏକର ଏରିଆ ଏଇଟା କେତେ ବେଲ ଲାଗଲା ଏତ୍କି?
କେ ଆମକୁ ଅଧା ଏକରରେ 45 ମିନିଟ୍ ଖଣ୍ଡେ ଲାଗିଯିବ ଆଜ୍ଞା।
45 ମିନିଟ୍?
ହଁ।
ଆଚ୍ଛା, ମାନେ ଗୋଟେ ଏକରକେ ପାଖାପାଖି 1.5 ଘଣ୍ଟା।
ହଁ, 1.5 ଘଣ୍ଟା ଲାଗିଯିବ ଆଜ୍ଞା।
ଲାଗିଯିବା।
ହଁ।
ଟ୍ରାକ୍ଟରରୁ ଟିକେ ଟାଇମ୍ ଲାଗ୍ବା, କିନ୍ତୁ ବହୁତ କମ୍ ଖର୍ଚ୍ଚରେ ହେଇଯିବା।
ଖର୍ଚ୍ଚରେ ହେଇଯିବା, ହଁ।
ଖାଲି ତେଲ ଭରବାର ଅଛି।
ତେଲ ଭରବାର ଅଛି।
ଠିକ୍। ବାକି ଆମେ ଦେଖମା ମସିନ୍ କେନ୍ତା ଚଲୁଛେ, ମାନେ ଦିନକ କେତେ ଘଣ୍ଟା ନନଷ୍ଟପ୍ ଚଲୁଛ ଏଇଟାକେ?
ଷ୍ଟାର୍ଟିଂ ତ ଆଜି କାମ କରୁଛୁ ଆଜ୍ଞା।
ହଁ।
ଏଟା କଣ୍ଟିନ୍ୟୁ ଆମର 2.5 ଘଣ୍ଟା, 3 ଘଣ୍ଟା ପାଖାପାଖି ହେଇ ଆସିଲାନ।
ହେଲାନ 3 ଘଣ୍ଟା।
ହଁ।
କି କିଛି ଗରମ?
ସରିଲା ପରେ ନାଇଁ।
ଗରମ ନି ହେବାର? ଅସୁବିଧା କିଛି ନାଇଁ?
ନାଇଁ ହେବାର।
ନନଷ୍ଟପ୍ ଚାଲୁଛେ?
ନନଷ୍ଟପ୍ ଚାଲୁଛେ।
ଯେ ଡିଲରସିପ୍ ଥ୍ରୋରୁ କେନ୍ତା ସର୍ଭିସ ମିଲୁଛେ, ସୁବିଧା କେନ୍ତା ମିଲି ପାରୁଛେ?
ଆଜ୍ଞା, ମୁଇଁ ତ ନୂଆ କରି ଆଣିଥିଲି। ମୁଇଁ ଆଣିଲା ପରେ ଦିନେ ଦୁଇ ଦିନ ଷ୍ଟାର୍ଟ ବି ମାରି ନାଇଁ ଜାନଥିଲି।
ଆଚ୍ଛା।
ଫୋନ୍ କଲି, ଆସିଲେ, ଷ୍ଟାର୍ଟ ମରା ବି ଶିଖାଲେ, ଫେର୍ ବି ନାଇଁ ଜାନି।
ହଁ।
ଫେର୍ ବି ଆସିଲେ, ଖେତ୍କେ ଆସ୍ନୁ, ତସି ଦେଲେ, ସେମାନେ ନିଜେ ଚଲେଇ କରି ଦେଖେଇଦେଲେ।
ନିଜେ ଚଲେଇ କରି ଦେଖେଇଦେଲେ। ମାନେ ତସି କରି ବି ଦେଖେଇଦେଲେ।
ଦେଖେଇଦେଲେ।
ହଁ।
ସବୁ ବତେଇଦେଲେ। ଆଉ ସେମାନେ ଗଲେ। ଫେର୍ ଆଉ ଥରେ ଆଜି ଏଇଟା ଧାନ ବୁନା କାଜେ ମୁଇଁ ପୁଣି ଥରେ ଫୋନ୍ କନି। ସେମାନେ ଆସିଲେ, ନିଜେ ତସି ଦେଲେ, ସବୁ କରିଦେଲେ, ଶିଖେଇଦେଲେ ଆଉ ଯାଇଛନ୍।
ଡିଲରସିପ୍ ଥ୍ରୁରୁ?
ହଁ।
ମାନେ ଏତେ ସୁବିଧା ମାନେ ଦଉଛନ୍, ସପୋର୍ଟ କରୁଛନ୍।
ହଁ ଆଜ୍ଞା।
ଆଚ୍ଛା, ଏବେ ଦେଖିପାରୁଥିବେ ମସିନ୍ କେନ୍ ହିସାବେ ଚଲୁଛେ ଯେ ସାମନେ ଲାଇଭ୍ ଦେଖିପାରୁଥିବେ। କିଛି ଏନ୍ତା ହିସାବେ ବହୁତ ଫ୍ରିଲି ଜଣେ। ତ ମସିନ୍ ତମେ ନିଜେ ବି ଚଲେଇଛ?
ହଁ ଆଜ୍ଞା।
ଭଲ ଲାଗୁଛେ ଚଲାବାର୍ ଲାଗି?
ଲାଗୁଛେ।
କିଛି କାଣା ଭାଇବ୍ରେସନ୍ ଭଳିଆ ଲାଗୁଛେ କି କିଛି ଅଥା ବିଥା ହେଲା ଭଳିଆ ଲାଗୁଛେ?
ହେନ୍ତା କିଛି ନାଇଁ ଲାଗ୍ବା।
ହେନ୍ତା କିଛି ନାଇଁ ଲାଗ୍ବା। ବାକି କିଛି ଅସୁବିଧା ନାଇଁ ମସିନ୍ରେ?
ଆଜ୍ଞା।
ନାଇଁ, କିଛି ଅସୁବିଧା ହଉଛେ ବୋଇଲେ ବି କହିପାରବ?
ନାଇଁ ଆଜ୍ଞା, କିଛି ଅସୁବିଧା ନାଇଁ ହେବାର୍ ତାହେଲେ।
କିଛି ଅସୁବିଧା ନାଇଁ।
କପା ହୁଡ଼ା ବି ଟେକବା ମୋର୍ ବିଚାର ଅଛି।
କପା ବି କରୁଛ?
କପା ବି କରିଛୁ ଆଜ୍ଞା, ବେଶୀ ନାଇଁ, ପ୍ରାକ୍ଟିସ୍ କରସୁଁ ଆମେ। ସେଟା ବି ଟେକବାର ମୋର୍ ବିଚାର ଅଛି।
ଆଚ୍ଛା, କପା ହୁଡ଼ା ବି।
ହଁ।
କପା ହୁଡ଼ା ବି ହେଇଯିବା ଏଟା ସେ ରିଜର ଲଗାଲେ ପଛାଡ଼େ।
ହଁ।
ଆଉ ଯେହେତୁ ଡିଜେଲ ଇଞ୍ଜିନ୍ ହେ, ପାୱାରଫୁଲ୍ ଇଞ୍ଜିନ୍ ହେ, ସେଟା ବି ହେଇଯିବା।
ହଁ।
ବାକି ସେଲ୍ଫ ଷ୍ଟାର୍ଟ ବି ଭଲ୍ କାମ କରୁଛେ?
ଭଲ୍ କାମ କରୁଛେ।
କିଛି ବନ୍ଦ ନି ହେବାର୍?
ନାଇଁ ହେବା।
ବାକି ଚଲାବାରଟା ନି ଶିଖିଥି, ସେଥିର୍ ଲାଗି ଡିଲରସିପ୍ରେ ଆସିକି ସବୁ ଶିଖେଇଦେଲେ।
ଶିଖେଇଦେଲେ।
ମାନେ ବେଶୀ ଖର୍ଚ୍ଚା ନି ହେବାର୍, ପାଖାପାଖି 700-800 ଟଙ୍କା ତି 5 ଏକର ଖର୍ଚ୍ଚ ହେଇଯିବା ତାମାନେ।
ଆଜ୍ଞା, ମିନିମମ୍ ବେଶୀ ହେବା 1000 ଟଙ୍କାରେ।
1000 ଟଙ୍କା ତି।
ହଁ।
1000 ଟଙ୍କା ଭିତରେ ତାମାନେ 5 ଏକରଟି ଆରାମସେ ହେଇଯିବା।
ହଁ ଆଜ୍ଞା।
ମାନେ ଏନ୍ତା ତ ଥରେ, ଦୁଇଥର, ଚାରି ଥର ଯେତେ ବି ଦାମ, ମାନେ ପାଖାପାଖି।
ଟୋଟାଲ କ୍ୟାଲକୁଲେସନ୍ କଲେ ବି 5000 ଟଙ୍କା ତି ତାମାନେ ଯାହା ଲାଗୁଛେ ସବୁ ଜୋତି ହେଇଯିବା ଗୋଟେ ସିଜନ ପୁରା ଯେନ୍ଟା।
ହେଇଯିବା ଆଜ୍ଞା।
ସେ ବିହିଡ଼ା ବହୁଡ଼ି ସବୁ ମିଶେଇ କରି ତାମାନେ ଟଙ୍କା 5000 ତି ହେଇଯିବା।
ହେଇଯିବା ଆଜ୍ଞା।
ମାନେ 15,000 ବଞ୍ଚି ଯାଉଛେ।
ହଁ ଆଜ୍ଞା।
ଆମର ତ ଇହାଦେ ନର୍ମାଲ ହିସାବ କିତାବ ହେ 5000 ଯେନ୍ଟା।
ହଁ।
5000 ନୁ କମ୍ ତେଲ ବି ଖର୍ଚ୍ଚା ହେଇପାରେ।
ହେଇପାରେ। ସନ୍ତୋଷ।
ଠିକ୍ ଲାଗୁଛେ ମସିନ୍?
ଭଲ ଲାଗୁଛେ।
ପଇସା ଅସୁଲ ହେବା ଭଳିଆ ଲାଗୁଛେ?
ହେବା ଭଳିଆ ଲାଗୁଛେ ଆଜ୍ଞା। ହଁ।
ଠିକ୍। ତ ଏଇଟା ଦେଖିପାରିଲେ ଆମେ ବାଲିପଡ଼ା ପାଖେ ଗୋଟେ ଗାଁକେ ଆସିଥିଲୁ। ଗାଁ କେନ୍ଟା ଏଇଟା ହେବା?
ରତନପୁର ଆଜ୍ଞା।
ରତନପୁର। ତ ରତନପୁର ଗାଁକେ ଆସିଥିଲୁ, ଦେଖିପାରୁଥିବେ ପୁରା ଲାଇଭ୍ ଏଇ ଜାଗାରେ ଧାନ ବୁନିଥିଲେ ଆଉ ଧାନ ବୁନା କାମ ହଉଛେ ପାୱାର ୱିଡର ସାହାଯ୍ୟରେ, ଲାଇଭ୍ ଦେଖିପାରିଲେ। ଯଦି ଆପଣମାନେ ବି ପାୱାର ୱିଡର ନେଇକରି ଏନ୍ତା ନିଜର କାମ କରବାର୍ ଲାଗି ଚାହୁଁଛନ୍, ଟ୍ରାକ୍ଟର ଉପରେ ଡିପେଣ୍ଡେଣ୍ଟ ହେବାର୍ ଲାଗି ନି ଚାହବାର୍, ନିଜର ଧାନ ବିହିଡ଼ା କାମ ହେଇପାରବା, ଧାନ ବୁନା କାମ ହେଇପାରବା, କିମ୍ବା କାଦୋ ବି କରବେ ବେଲେ କାଦୋ ବି ହେଇପାରବା। ଯଦି ଆପଣମାନେ କଳାହାଣ୍ଡି ଏରିଆରୁ ଆମର ଭିଡ଼ିଓ ଦେଖୁଛନ୍ ତ ଆପଣମାନେ ବି ସମ୍ପର୍କ କରିପାରବେ ମା ମାଣିକେଶ୍ୱରୀ ଏଣ୍ଟରପ୍ରାଇଜ୍, ବାଲିପଡ଼ା। ସ୍କ୍ରିନ୍ରେ ମୁଇଁ କଣ୍ଟାକ୍ଟ ନମ୍ବର ଦେଇଦେମି, ସେ ନମ୍ବରରେ କଲ୍ କରିକିରି ଆଉ ବି ଇନଫର୍ମେସନ୍ ପାଇପାରବେ। ତ ଏଇ ଭିଡ଼ିଓରେ ଏତ୍କି, ଫେର୍ ମିଲବା ଗୋଟେ ଅଲଗା ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।